ମେଘମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବାର ଅପୂର୍ବ ସୁଯୋଗ ପାଉଛୁ। ପରମେଶ୍ୱର ପ୍ରତି ପ୍ରଭାତରେ ତାଙ୍କର ପବିତ୍ର ବାକ୍ୟ ମାଧ୍ୟମରେ ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ସେଥିପାଇଁ ସ୍ୱର୍ଗର ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ତାହା ସହିତ ଆପଣ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦିଏ। ଆପଣମାନେ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଆପଣ ଦେଖୁଛନ୍ତି। କେବଳ ଦେଖୁଛନ୍ତି ତାହା ନୁହେଁ, ଆପଣମାନେ ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ ଦ୍ୱାରା ଆମ ସମସ୍ତଙ୍କୁ ଉତ୍ସାହିତ କରୁଥିବାରୁ ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ। ପ୍ରତ୍ୟେକ ପ୍ରଭୁଙ୍କ ସେବକମାନେ ଜାଣିବା ଆବଶ୍ୟକ, ପ୍ରତ୍ୟେକ ପାଳକମାନେ ଜାଣିବା ଆବଶ୍ୟକ। ଏ ବିଷୟରେ ମୁଁ ଅଳ୍ପ ସମୟ ଧରି ଆପଣ ସମସ୍ତଙ୍କୁ କଥା ହେବା ପାଇଁ ଚାହେଁ। ଗୋଟିଏ ପଦ ପଢ଼ିବା, ଏବ୍ରୀ ପୁସ୍ତକ 5 ଅଧ୍ୟାୟର 4 ପଦ। ଏବ୍ରୀ ପୁସ୍ତକ 5 ଅଧ୍ୟାୟର 4 ପଦ ଲେଖାଗଲା, ଆଉ କେହି ଏହି ସମ୍ଭ୍ରାନ୍ତ ପଦ ନିଜେ ଗ୍ରହଣ କରନ୍ତି ନାହିଁ, କିନ୍ତୁ ହାରଣ ଯେପରି ଆହୁତ ସେହିପରି ଈଶ୍ୱରଙ୍କ କର୍ତ୍ତୃତ୍ୱ ଆହୁତ ହେବା ଆବଶ୍ୟକ। ପ୍ରିୟମାନେ, ଏହି ସ୍ଥାନରେ ଯେଉଁ ପଦ, ପାଳକ ପଦ, ପ୍ରଭୁଙ୍କର ସେବକ ହେବାର ପଦ, ଏହି ପଦକୁ ଗୋଟିଏ ସୁନ୍ଦର ନାମକରଣ କରାଯାଇଛି, ତାହା ହେଲା ସମ୍ଭ୍ରାନ୍ତ ପଦ, ଗୌରବର ପଦ। ଦୁନିଆରେ ବିଭିନ୍ନ ପ୍ରକାର ପଦ ଗୁଡ଼ିକ ରହିଛି, ବହୁତ ବଡ଼ ବଡ଼ ଚାକିରି ଗୁଡ଼ିକ ରହିଛି, ଜବ୍ ଗୁଡ଼ିକ ରହିଛି। ଯେତେ ବଡ଼ ପଦ ଏହି ଦୁନିଆରେ ରହିଲେ ମଧ୍ୟ ସେ ସବୁ ପଦ ଗୁଡ଼ିକ ପାଳକ ପଦର ତଳେ, ପ୍ରଭୁଙ୍କ ସେବକ ପଦର ତଳେ। ଦୁନିଆରେ ସବୁଠାରୁ ଉଚ୍ଚ କୋଟିର ପଦ ହେଲା ପ୍ରଭୁଙ୍କର ସେବକମାନଙ୍କର ପଦ, ପାଳକମାନଙ୍କର ପଦ, ପ୍ରଚାରକମାନଙ୍କର ପଦ। ଆଉ ଏହି ପଦର ତଳେ ଦୁନିଆର ସବୁ ପଦ ରହିଅଛି। ସେଥିପାଇଁ ବାଇବଲ ଏହି ପଦକୁ ପ୍ରଭୁଙ୍କର ଦାସ ହେବା, ପ୍ରଭୁଙ୍କର ସେବକ ହେବା, ପାଳକ ହେବା, ପ୍ରଚାରକ ହେବା, ସୁସମାଚାର ପ୍ରଚାରକ ହେବା, ବାଇବଲ ଶିକ୍ଷକ ହେବା, ପ୍ରେରିତ ହେବା, ଭାବବାଦୀ ହେବା, ଏଇସବୁ ପଦ ଗୁଡ଼ିକ ସମ୍ଭ୍ରାନ୍ତ ପଦ। ଦୁନିଆରେ ଏ ପ୍ରକାର କୌଣସି ସେକୁଲାର ପଦ ନାହିଁ ଯେଉଁ ପଦ କି ଏହି ପଦ ସହିତ ସମାନ ହେଇପାରିବ। ସେଥିପାଇଁ ବାଇବଲ ଏହି ପଦକୁ ସମ୍ଭ୍ରାନ୍ତ ପଦ କୁହାଯାଏ। ଆଉ ଏହି ସମ୍ଭ୍ରାନ୍ତ ପଦ କେହି ନିଜେ ସେ ହାସଲ କରିପାରେ ନାହିଁ। ମୁଁ ପାଳକ ହେବି, ମୁଁ ପ୍ରଚାରକ ହେବି, ମୁଁ ଭବିଷ୍ୟତ ବକ୍ତା ହେବି। ଆଜି ଅନେକ ଜଣ ସେମାନେ ନିଜେ ନିଜେ ପାଳକ ହେଇଯାଉଛନ୍ତି, ନିଜେ ନିଜେ ଭବିଷ୍ୟତ ବକ୍ତା ହେଇଯାଉଛନ୍ତି, ନିଜେ ନିଜେ ବାଇବଲ ଶିକ୍ଷକ ହେଇଯାଉଛନ୍ତି। ମାତ୍ର ବାଇବଲ କହେ ଏହି ସମ୍ଭ୍ରାନ୍ତ ପଦ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ନିଜେ ମଧ୍ୟ ପାଇନଥିଲେ, ତାଙ୍କୁ ପରମେଶ୍ୱର ଏହି ପଦ ସେ ଦେଲେ। ହାରଣ ନିଜେ ମୁଁ ଏହି ପଦ ପାଇବି, ଏହା ହାରଣ ନିଜେ ପାଇନଥିଲେ। ପରମେଶ୍ୱର ଏହି ଲେବି ବଂଶକୁ ଏହି ପଦ ଦେଇଥିଲେ। ଯେଉଁ ସମୟରେ ଇସ୍ରାଏଲ ଲୋକମାନେ ସୁନାର ବାଛୁରୀ ତିଆରି କଲେ, ସେହି ସମୟରେ ମୋଶା ପର୍ବତ ଉପରେ ଥିଲେ। ସେ ପର୍ବତରୁ ତଳକୁ ଓହ୍ଲେଇ ଆସି ସେ ଗୋଟିଏ ଡାକରା ଦେଲେ, ଯେଉଁମାନେ ପରମେଶ୍ୱରଙ୍କର ସାଇଡ଼ରେ ଅଛନ୍ତି, ପରମେଶ୍ୱରଙ୍କ ସପକ୍ଷରେ ଅଛନ୍ତି, ସେମାନେ ଗୋଟିଏ ସାଇଡ଼୍ ଛିଡ଼ା ହୁଅନ୍ତୁ, ଆଉ ଯେଉଁମାନେ ସୁନାର ବାଛୁରୀର ସପୋର୍ଟରେ ଅଛନ୍ତି ସେମାନେ ଗୋଟିଏ ସାଇଡ଼ରେ ଠିଆ ହୁଅନ୍ତୁ। ସେହି ସମୟରେ ଇସ୍ରାଏଲ ମଧ୍ୟରେ ଯେଉଁ 12 ଗୋଷ୍ଠୀ ଥିଲେ, ସେ 12 ଗୋଷ୍ଠୀ ମଧ୍ୟରୁ ଲେବି ଗୋଷ୍ଠୀ ସେମାନେ ମୋଶାଙ୍କ ସପକ୍ଷରେ ଠିଆ ହେଲେ, ମୋଶାଙ୍କ ସାଇଡ଼ରେ ଠିଆ ହେଲେ। ଯେଉଁମାନେ ପରମେଶ୍ୱରଙ୍କ ସପୋର୍ଟରେ ଠିଆ ହେଲେ, ସେହି ଲେବି ବଂଶକୁ ପରମେଶ୍ୱର ଯାଜକ ପଦ ଦେଲେ, ମହାଯାଜକ ପଦ ଦେଲେ, ଏହି ସମ୍ଭ୍ରାନ୍ତ ପଦ ଦେଲେ। ଏହା ହାରଣ ମଧ୍ୟ ମୁଁ ଯାଜକ ହେବି, ମୁଁ ମହାଯାଜକ ହେବି, ମୁଁ ପ୍ରଭୁଙ୍କର ସେବକ ହେବି, ଏହା ହାରଣ ନିଜେ ବାଛି ନଥିଲେ। ପରମେଶ୍ୱରଙ୍କର କର୍ତ୍ତୃତ୍ୱ ସେ ଆହୁତ ହେଇଥିଲେ। ପ୍ରିୟମାନେ, ଏହି ସମ୍ଭ୍ରାନ୍ତ ପଦ ପରମେଶ୍ୱର ନିଜେ ଦିଅନ୍ତି। ଆଉ ଏହି ପଦ ଦୁନିଆର କୌଣସି ପଦ ସହିତ ଏହି ପଦକୁ ତୁଳନା କରାଯିବ ନାହିଁ। ଏହା ଗୋଟିଏ ସମ୍ଭ୍ରାନ୍ତ ପଦ ଆଉ ଗୌରବର ପଦ। ଅନେକ ଜଣ ଏହି ପଦର ମର୍ଯ୍ୟାଦାକୁ ବୁଝନ୍ତି ନାହିଁ। ଯେଉଁମାନେ ଏହି ପଦରେ ଥାଆନ୍ତି, ପରମେଶ୍ୱର ତାଙ୍କୁ ଯେଉଁ ଦାୟିତ୍ୱ ଦିଅନ୍ତି, ମାଥ୍ୟୁ 16 ଅଧ୍ୟାୟର 26 ପଦ, ଆଉ ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି ଆପଣା ଜୀବନ ହରାଏ, ତେବେ ତାହାର କି ଲାଭ ହେବ? କିମ୍ବା ମନୁଷ୍ୟ ଆପଣା ଜୀବନ ବଦଳରେ କ'ଣ ଦେବ?
ଏହି ସ୍ଥାନରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଗୋଟେ ଆତ୍ମାର ମୂଲ୍ୟ ବିଷୟରେ କହୁଛନ୍ତି। ଦୁନିଆରେ ଯେତେ ଧନ ସମ୍ପତ୍ତି ଅଛି, ଦୁନିଆର ସବୁ ଧନ ସମ୍ପତ୍ତିକୁ ନିକିତିର ଗୋଟେ ସାଇଡ଼ରେ ରଖାଯିବ, ଆଉ ଗୋଟେ ସାଇଡ଼ରେ ଗୋଟିଏ ଆତ୍ମାକୁ ରଖାଯିବ। ସମଗ୍ର ଜଗତର ଧନ ସମ୍ପତ୍ତି ଆଉ ଆତ୍ମା ତୁଳନା କରାଗଲା ବେଳେ ଆତ୍ମାର ମୂଲ୍ୟ ହିଁ ଅଧିକ। ପ୍ରିୟମାନେ, ଏଇଟା ମନେ ରଖନ୍ତୁ, ଯେଉଁ ଆତ୍ମା ପ୍ରଭୁ ଆମକୁ ଦେଇଛନ୍ତି, ଦୁନିଆର ଯେତେ ଧନ ସମ୍ପତ୍ତି ଅଛି, ସୁନା ରୂପା ଟଙ୍କା, ସେ ସବୁଠାରୁ ଆତ୍ମାର ମୂଲ୍ୟ ଅଧିକ। କାରଣ ଏହି ଆତ୍ମାକୁ ରକ୍ଷା କରିବା ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣା ଜୀବନ ଦେଲେ। ଏହି ଆତ୍ମାକୁ ରକ୍ଷା କରିବା ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ସ୍ୱର୍ଗରୁ ମାନବ ରୂପ ଧାରଣ କରି ଏହି ଧରାପୃଷ୍ଠକୁ ଆସିଲେ। ଆମ ନିମନ୍ତେ କ୍ରୁଶୀୟ ମୃତ୍ୟୁ ଭୋଗ ସେ କଲେ। କ'ଣ ପାଇଁ କଲେ? ଆମେ ଗାଡ଼ି ପାଇବା, ଆମେ ଚାକିରି ପାଇବା, ଆମେ ଧନ ପାଇବା, ସମ୍ପତ୍ତି ପାଇବା ନାହିଁ, ଆମର ଆତ୍ମା ରକ୍ଷା ହେଇ ଯେ ପ୍ରକାର ସ୍ୱର୍ଗକୁ ଯାଇପାରିବ, ଏଥି ନିମନ୍ତେ ପ୍ରଭୁ ଏହା କରିଛନ୍ତି। ଆଉ ଯେଉଁମାନଙ୍କୁ ଏହି ସମ୍ଭ୍ରାନ୍ତ ପଦ ଦେଉଛନ୍ତି, ସେମାନଙ୍କୁ ଏହି ଆତ୍ମା, ଦୁନିଆର ସବୁଠାରୁ ବହୁମୂଲ୍ୟ ବିଷୟ ହେଲା ଆତ୍ମା, ସେଇ ଆତ୍ମାମାନଙ୍କର ଯତ୍ନ ନେବା ନିମନ୍ତେ ଏହି ସମ୍ଭ୍ରାନ୍ତ ପଦ ଦେଉଛନ୍ତି। ପ୍ରିୟମାନେ, ଦୁନିଆର ସବୁ ଧନ ସମ୍ପତ୍ତି ଗୋଟେ ସାଇଡ଼୍, ଆତ୍ମା ଗୋଟେ ସାଇଡ଼୍। ଆତ୍ମା ସବୁବେଳେ ମୂଲ୍ୟବାନ। ଆଉ ଏହା ପ୍ରତ୍ୟେକ ପ୍ରଭୁଙ୍କର ଦାସ ଦାସୀ, ସେବକ, ପାଳକ, ପ୍ରଚାରକ, ବାଇବଲ ଶିକ୍ଷକ ସମସ୍ତେ ଜାଣି ରଖିବାର ଆବଶ୍ୟକ ରହିଛି ଯେ କେଉଁ ଗୁରୁ ଦାୟିତ୍ୱ ଆମମାନଙ୍କୁ ଦିଆଯାଇଛି। ଆମକୁ ଯେଉଁ ଗୁରୁ ଦାୟିତ୍ୱ ଦିଆଯାଇଛି, ଗୋଟେ ଆତ୍ମାକୁ ରକ୍ଷା କରି ସୁସମାଚାର ପ୍ରଚାର କରି ତାଙ୍କୁ ଆମେ କି ପ୍ରକାର ଭାବରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଆଣିବା, କି ପ୍ରକାର ଭାବରେ ତାଙ୍କୁ ନର୍କରୁ ଆମେ ଉଦ୍ଧାର କରିବା, ଏହି ଗୁରୁ ଦାୟିତ୍ୱ ଆମକୁ ଦିଆଯାଇଛି। ପ୍ରତ୍ୟେକ ପ୍ରଭୁଙ୍କର ଦାସ ଦାସୀମାନଙ୍କୁ ଏତେ ମୂଲ୍ୟବାନ, ଏତେ ପ୍ରେସିୟସ୍ ସେ କାମ ଦେଇଛନ୍ତି, ଆଉ ଆମକୁ ଏହି କାମକୁ ବିଶ୍ୱସ୍ତ ସହକାରେ ଆମକୁ କରିବାକୁ ହେବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସ ହେବା ଏହା ସହଜ ବିଷୟ ନୁହେଁ। ଏହା ନିଜେ ନିଜେ ଆମେ ହେଇପାରିବା ନାହିଁ। ଜଣେ ଲୋକ ପାଠ ପଢ଼ି କଲେକ୍ଟର ହେଇପାରିବ, ଜଣେ ଲୋକ ପାଠ ପଢ଼ି SP ହେଇପାରିବ, ଡକ୍ଟର ହେଇପାରିବ, ଇଞ୍ଜିନିୟର ହେଇପାରିବ, ମାତ୍ର ଜଣେ ଲୋକ ପାଠ ପଢ଼ି ପାଳକ ପ୍ରଚାରକ ହେଇପାରିବ ନାହିଁ। ଆପଣ ଯଦି ପାଳକ ପ୍ରଚାରକ ହେବାର ଅଛି, ସ୍ୱର୍ଗର ପରମେଶ୍ୱର ଆପଣଙ୍କୁ ବାଛିବାର ଅଛି, ଆହ୍ୱାନ କରିବାର ଅଛି। କାରଣ ଆପଣଙ୍କର ଦାୟିତ୍ୱ ଏତେ ମୂଲ୍ୟବାନ ଜିନିଷ। ଆପଣଙ୍କୁ ସୁନାର ଦାୟିତ୍ୱ ଦେଉନାହାନ୍ତି, ଆପଣଙ୍କୁ ରୂପା ହୀରା ମୋତି ମାଣିକର ଦାୟିତ୍ୱ ଦେଉନାହାନ୍ତି, ଆପଣଙ୍କୁ ଆତ୍ମାର ଦାୟିତ୍ୱ ଦିଆଯାଉଛି। ଆମମାନଙ୍କୁ ଆତ୍ମାର ଦାୟିତ୍ୱ ଦିଆଯାଉଛି, କାରଣ ଆତ୍ମା ବହୁମୂଲ୍ୟ ଅଟେ। ଜଗତର ପ୍ରତ୍ୟେକ ଧନ ସମ୍ପତ୍ତି ତାହା ସହିତ କେବେ ତୁଳନା କରାଯାଇପାରିବ ନାହିଁ। ସେଥିପାଇଁ ଆମର ଦାୟିତ୍ୱ ଗୁରୁ ଦାୟିତ୍ୱ। ଆଜି ଆପଣଙ୍କ ଘର ଛୋଟ ଅଛି, ଆପଣଙ୍କ ଇନକମ୍ ଛୋଟ ଅଛି, ଆପଣଙ୍କୁ ଲୋକ ପଚାରୁନାହାନ୍ତି, ହେଲେ ମଧ୍ୟ ଜାଣନ୍ତୁ ଆପଣଙ୍କର ପଦ ସହିତ କୌଣସି ପଦ କାମ ଦେବ ନାହିଁ। ଆପଣଙ୍କୁ ଯେଉଁ ଗୁରୁ ଦାୟିତ୍ୱ ଦିଆଯାଇଛି, ଦୁନିଆର ଶିକ୍ଷିତ, ଜ୍ଞାନୀ, ଧନୀ, ବୁଦ୍ଧିମାନ ଲୋକମାନଙ୍କୁ ସେଇ ଦାୟିତ୍ୱ ଦିଆଯାଇ ନାହିଁ। ଆମମାନଙ୍କର ଯେଉଁ ଦାୟିତ୍ୱ, ସେ ଦାୟିତ୍ୱକୁ ବୁଝିବା, ଆମର ସେ ପଦକୁ ବୁଝିବା, ଆଉ ତାହାକୁ ବିଶ୍ୱସ୍ତ ସହକାରେ ଆମମାନେ ତାହାକୁ ତୁଲେଇବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଆମକୁ ଦେଇଥିବା ଗୁରୁ ଦାୟିତ୍ୱକୁ ଆମେ କେବେ ହେଲେ ମଧ୍ୟ ଅବହେଳା କରିବା ନାହିଁ। ପ୍ରତି ସମୟରେ ଆମେ ବିଶ୍ୱସ୍ତ ସହକାରେ ଆମମାନେ ଆମର କାମ କରିବା। ଯେଉଁ ସମୟରେ ପ୍ରଧାନ ପାଳକ ସେ ପ୍ରକାଶିତ ହେବେ, ସେତେବେଳେ କହିବେ, ବେଶ ବିଶ୍ୱସ୍ତ ଆଉ ବୁଦ୍ଧିମାନ ଦାସ। ଏତିକି ଆମ ପାଇଁ ଯଥେଷ୍ଟ। ପ୍ରିୟମାନେ, ଏ ଜଗତର କୌଣସି ପ୍ରକାର ସମ୍ମାନ ଦରକାର ନାହିଁ। ଆମର ପ୍ରଧାନ ପାଳକ ସେ ଆମକୁ ବେଶ ବିଶ୍ୱସ୍ତ ବୁଦ୍ଧିମାନ ଦାସ କହିଲେ ଆମ ନିମନ୍ତେ ଯଥେଷ୍ଟ। ଆସନ୍ତୁ ଆମେ ସାହସର ସହିତ ଆମର ପଦକୁ ଆମେ ଜଗିବା ଆଉ ଆମର ଦାୟିତ୍ୱକୁ ଆମେ ନିଭାଇବା। ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ମୁଁ ତୁମକୁ ଧନ୍ୟବାଦ ଦେଉଛି। ତୁମେ ଯେଉଁ ଗୁରୁ ଦାୟିତ୍ୱ ତୁମେ ଆମକୁ ଦେଇଛ, ସେ ଗୁରୁ ଦାୟିତ୍ୱକୁ ତୁଲେଇବା ପାଇଁ ଆମମାନଙ୍କୁ ପ୍ରଭୁ ବୁଦ୍ଧି, ଜ୍ଞାନ, ଶକ୍ତି, ସାମର୍ଥ୍ୟ ଯୀଶୁଙ୍କ ନାମରେ ତୁମେ ପ୍ରଦାନ କର ପ୍ରଭୁ। ତାହାକୁ ଅତି ଉତ୍ତମ ଭାବରେ ତୁଲେଇ ତୁମ ନିମନ୍ତେ ହଁ ପ୍ରଭୁ ଆତ୍ମାମାନଙ୍କୁ ରକ୍ଷା କରିପାରିବୁ। ଦୟାକରି ତୁମେ ସାହାଯ୍ୟ କର ପ୍ରଭୁ। ଆମେ ଦୁର୍ବଳ ହେବା ସମୟରେ ବଳ ପ୍ରଦାନ କର, ଭାଙ୍ଗିଗଲେ ତୁମେ ଉଠାଅ, ଡିସ୍କରେଜ୍ ହେଲେ ତୁମେ ଆମମାନଙ୍କୁ ଏନକରେଜ୍ କର ବୋଲି ପ୍ରାର୍ଥନା କରୁଛୁ। ଧନ୍ୟବାଦ ପ୍ରଭୁ। ପ୍ରତ୍ୟେକ ପାଳକ ବନ୍ଧୁମାନଙ୍କୁ, ପ୍ରଭୁଙ୍କ ଦାସ ଦାସୀମାନଙ୍କୁ ତୁମ ପାଦ ତଳେ ସମର୍ପଣ କରି ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍, ଆମେନ୍।
Praise the Lord. ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯଦି ଅନୁଗ୍ରହ କରନ୍ତି, ଆସନ୍ତା ଅଧ୍ୟାୟରେ ପୁନର୍ବାର ଆଉ ଗୋଟିଏ ନୂଆ ପ୍ରସଙ୍ଗରେ ପରସ୍ପର ସହିତ ସାକ୍ଷାତ କରିବା। ରହିବା, ସମସ୍ତଙ୍କୁ ନମସ୍କାର। Praise the Lord. God bless you.